ଭଦ୍ରକରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଭଳି ଏକ ସମୟରେ ପୁରା ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଆମେ ଯଦି ଦେଖିବେ, ଆମେ ହେଉଛୁ ଭଣ୍ଡାରୀ ପୋଖରୀର ରହଣିଆ ଯେଉଁ ପଞ୍ଚାୟତରେ, ଏଟାକୁ ବି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ଏରିଆକୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦେଇଛି ଏବଂ ଭିତରେ ଯେଉଁ ଅଗ୍ନିଶମ ବାହିନୀ ଯାଇକି ସେମାନେ ବର୍ତ୍ତମାନ ସାନିଟାଇଜ୍ କରୁଛନ୍ତି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ ଦୋକାନ ବଜାର ବନ୍ଦ ରହିଛି ଏବଂ ବାଉଁଶ ବାନ୍ଧି ଦିଆଯାଇଛି ଏବଂ ପୋଲିସ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସଜାଗ ଅଛନ୍ତି। ତେବେ ଯେଉଁ ସଂକ୍ରମିତଙ୍କ ବିଷୟରେ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଖୋଜା ଚାଲିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେମାନେ କେଉଁ ଜାଗାରୁ ଆସିଥିଲେ, ଏଠି କ୍ୱାରେଣ୍ଟାଇନ୍ରେ ଥିଲେ କି, ଯଦି ଥିଲେ ସେମାନେ କାହା ସହିତ ମିଶିଥିଲେ କି, ଏସବୁକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋର ଧରିଛି। ମେଡ଼ିକାଲ ଟିମ୍ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି। କିଛି ଟିମ୍ର କିଛି ସଦସ୍ୟ ରହିଛନ୍ତି, ସେମାନେ ଘରଠୁ ଘର ଘର ବୁଲି ବର୍ତ୍ତମାନ ସର୍ଭେ କରୁଛନ୍ତି ଯେ ଭିତରେ ବର୍ତ୍ତମାନ କେତେଟା ଗ୍ରାମ ପଞ୍ଚାୟତ, କେତେ ଲୋକ ଅଛନ୍ତି, କେତେ ଗ୍ରାମ ପଞ୍ଚାୟତ ଆଉ କେମିତି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଭିତରେ।
ଆମ ଗ୍ରାମ ପଞ୍ଚାୟତର 11ଟା ରାଜସ୍ୱ ଗ୍ରାମ ଅଛି, 17ଟା ୱାର୍ଡ଼, ଆଉ ଯେଉଁ ସମସ୍ତ ଗ୍ରାମକୁ ଆମେ ବର୍ତ୍ତମାନ ପାଇଁ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ପାଇଁ ସିଲ୍ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ଭଣ୍ଡାରୀ ପୋଖରୀରୁ ମଣିନାଥପୁର ମୁଖ୍ୟ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ସମସ୍ତ ଗ୍ରାମରେ ଭୟଭୀତର ବାତାବରଣ ତ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ।
କଥା ଯଦି ଆମେ ଦେଖିବା, ଯେଉଁ କୁହାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କୁ ଯେଉଁ ପିଡିଏସ୍ରେ ଆଗରୁ ରାଜ୍ୟ ସରକାର କହିଥିଲେ ଯୋଗାଇ ଦେବା ପାଇଁ, ତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଏସବୁ କେମିତି ଭାବରେ ଯୋଗାଣ କରାଯାଉଛି?
ଆମର ଚାଉଳ ତ ପିଡିଏସ୍ ଡିଲରମାନଙ୍କ ଦ୍ୱାରା ବଣ୍ଟା ସରିଥିଲା, ଆଉ କିଛି ଅଂଶରେ କିଛି ଗ୍ରାମରେ ଗହମ ବାକି ଅଛି ଏବଂ ଆମେ ଜିଲ୍ଲା ପ୍ରଶାସନ ସହଯୋଗ ନେବୁ କେମିତି ସେମାନଙ୍କୁ ଠିକ୍ସେ ପାଇପାରିବେ। ଏଇ ଯେଉଁ ସମୟରେ ତ ସେମାନେ ବାହାରକୁ ବାହାରି ପାରିବେ ନାହିଁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଠି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସଜାଗ ଅଛନ୍ତି। ସମ୍ପୂର୍ଣ୍ଣ ଯାହା ପାରୁ ପର୍ଯ୍ୟନ୍ତ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ।
ଆମେ ବର୍ତ୍ତମାନ ଗତକାଲି ରାତି 12ଟା ଠାରୁ ଆମେ ଖବର ପାଇଲୁ ଯେ ଆମର 2 ଜଣ ଭଣ୍ଡାରୀପୋଖରୀ ବ୍ଲକର 2 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ଗୋଟେ ତେସିଙ୍ଗା ପଞ୍ଚାୟତର କୁଶଗଡ଼ିଆ ଆଉ ଜଣେ ରହଣିଆ ପଞ୍ଚାୟତର ସରପଦା। ତେଣୁ ଏମାନେ 2 ଜଣଙ୍କର କଣ୍ଟାକ୍ଟ, ସେମାନେ କେତେ ଜଣଙ୍କ ପ୍ରାଇମେରୀ କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ଯେଉଁ ଗାଡ଼ିରୁ କାଲକାଟାରୁ ଓହ୍ଲେଇଛନ୍ତି ତାଙ୍କ ସହିତ ଯେଉଁମାନେ କଣ୍ଟାକ୍ଟରେ ଆସିଥିଲେ ପ୍ରାଇମେରୀ କଣ୍ଟାକ୍ଟ ସେମାନଙ୍କ ପ୍ଲସ୍ ସେମାନଙ୍କ ସହିତ ଯେଉଁମାନେ ଅଲଗା କଣ୍ଟାକ୍ଟ ଆସିଛନ୍ତି ତାଙ୍କୁ ବି ଟ୍ରେସିଂ କରାହେଉଛି। ତା ସହିତ ଏମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଥିଲେ, ତାଙ୍କ ସହିତ ଯେଉଁମାନେ ଅଲଗା ଲୋକ ଥିଲେ ସେମାନଙ୍କର କଣ୍ଟାକ୍ଟ ତାଙ୍କର ପରୀକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଏମାନେ ଯେଉଁ 14 ଦିନ କମ୍ପ୍ଲିଟ୍ ହେଲା ପରେ କ୍ୱାରେଣ୍ଟାଇନ୍ ପିରିୟଡ଼ ଘରେ ଯାଇକି ପୂଜାପାଠ କରିଛନ୍ତି, ବାହାରେ ବୁଲାବୁଲି କରିଛନ୍ତି, ମାର୍କେଟ ଯାଇଛନ୍ତି, ମନ୍ଦିର ଯାଇଛନ୍ତି, ଏସବୁ ଭିତରେ ଆମେ ତାଙ୍କୁ ସବୁ ଖୋଜାଖୋଜି କରୁଛୁ କେଉଁମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି। ଯେଉଁମାନଙ୍କର କଣ୍ଟାକ୍ଟରେ ଆସିଥିବେ ସେମାନଙ୍କୁ ଆମେ ଟ୍ରେସିଂ କରୁଛୁ ପରୀକ୍ଷା କରିବା ପାଇଁ।
ଆଉ ସବୁଠାରୁ ବଡ଼ କଥା ହେଲା ଯେ ଲୋକମାନଙ୍କୁ ବର୍ତ୍ତମାନ ଆତଙ୍କିତ ନ ରହିବାକୁ ମଧ୍ୟ ପ୍ରଶାସନ ଅନୁରୋଧ କରିଛି। କାରଣ ସବୁଠାରୁ ତ ଏବେ ଯେତେବେଳେ ସଂକ୍ରମିତଙ୍କ ବିଷୟରେ ସୂଚନା ମିଳିଛି, ଲୋକମାନଙ୍କ ବିଭିନ୍ନ ବିଭିନ୍ନ ଯେଉଁ ଗୁଜବ ଦେଖିବାକୁ ମିଳୁଛି, ଲୋକମାନେ ଯେଉଁ ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ସନ୍ଦେହ କରୁଛନ୍ତି, ତ ସେମାନଙ୍କୁ ଆମେ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣମାନେ ସେମାନଙ୍କୁ କୌଣସି ସନ୍ଦେହ କରିବାର ଆବଶ୍ୟକତା ନାହିଁ। କାରଣ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଟ୍ରେସିଂ କରୁଛି, ସେମାନଙ୍କର ସର୍ଭେ କରୁଛି ଏବଂ ସେମାନଙ୍କ ଡାଟାବେସ୍ ପ୍ରସ୍ତୁତ ରଖିଛି ଏବଂ ଯେଉଁମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ଆବଶ୍ୟକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁକରି ବର୍ତ୍ତମାନ ଆତଙ୍କିତ ହେବାର ସମୟ ନୁହଁ, ବର୍ତ୍ତମାନ ସମୟ କେବଳ ନିଜେ ସଚେତନ ହେବାର। ଆଉ ସଚେତନ ହିଁ ଯଦି ସଚେତନ ହେବା ତାହେଲେ ନିଶ୍ଚିତ ଭାବେ କରୋନାକୁ ଆମେ ହରାଇବା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।